ପୁଣି ଜଣେ ଅଭିନେତାଙ୍କ ନାଁରେ ଆସିଛି କାଷ୍ଟିଂ କାଉଚ୍। ଯୁବତୀଙ୍କୁ ଫେବର ମାଗୁଥିଲେ ତାମିଲ ସୁପରଷ୍ଟାର ବିଜୟ ସେଥୁପତି। ଯୌନ ଶୋଷଣର ସାଂଘାତିକ ଅଭିଯୋଗ ଆଣିଛନ୍ତି ଉକ୍ତ ଯୁବତୀ, ଯାହାଫଳରେ ବିବାଦ ଘେରରେ ତାମିଲର ଏହି ସୁପରଷ୍ଟାର। 2 ଲକ୍ଷ ଟଙ୍କା ବଦଳରେ ସେ ଫେବର ମାଗୁଥିବା ସୋସିଆଲ ମିଡିଆରେ ଅଭିଯୋଗ ଆଣିଛନ୍ତି ଯୁବତୀ। ତେବେ ରାମ୍ୟା ମୋହନ ନାମକ ଜଣେ ଯୁବତୀ ଏଭଳି କିଛି ଗୁରୁତର ଅଭିଯୋଗ ଆଣିଛନ୍ତି। ବିଜୟ ସେଥୁପତି ତାଙ୍କର ଜଣେ ଚିହ୍ନା ବ୍ୟକ୍ତି ଅଟନ୍ତି। ତେବେ ଉକ୍ତ ଝିଅକୁ ସେକ୍ସୁଆଲ ହାରାସମେଣ୍ଟ କରିଥିବା ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ରାମ୍ୟା କହିଛନ୍ତି, ବିଜୟ ଯେଉଁ ଝିଅକୁ ହାରାସମେଣ୍ଟ କରିଛନ୍ତି, ସେ ବି ଜଣେ ପପୁଲାର ଚେହେରା। ତାଙ୍କୁ ଜୋର ଜବରଦସ୍ତ ଏମିତି ଏ ଦୁନିଆକୁ ଟାଣି ନିଆଗଲା, ଯେଉଁଥିପାଇଁ ସେ କେବେ ପ୍ରସ୍ତୁତ ନଥିଲେ। ଅଭିନେତା ବିଜୟ ସେଥୁପତି ବର୍ଷ ବର୍ଷ ହେଲା ଝିଅର ଫାଇଦା ଉଠାଉଥିଲେ। 2 ଲକ୍ଷ ଟଙ୍କା ବଦଳରେ ଫେବର ମାଗୁଥିଲେ, ତାଙ୍କର ଯୌନ ଶୋଷଣ କରିଥିଲେ। ହେଲେ ସୋସିଆଲ ମିଡିଆରେ ନିଜକୁ ସାଧୁ ସନ୍ଥ ଦେଖାଇଛନ୍ତି ଆଉ ଲୋକେ ତାଙ୍କୁ ପୂଜା କରୁଛନ୍ତି। ତେବେ ଯେଉଁ ଯୁବତୀ ଜଣକ ଏହି ଶୋଷଣର ଶିକାର ହୋଇଛନ୍ତି, ତା ନାଁ କି ତା ବିଷୟରେ କିଛି କହିନାହାନ୍ତି ରମ୍ୟା। ତେବେ କିଛି ଘଣ୍ଟା ପରେ ଏହି ପୋଷ୍ଟକୁ ଡିଲିଟ୍ କରାଯାଇଛି। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ମୁହଁ ଖୋଲିଛନ୍ତି ଖୋଦ୍ ଅଭିନେତା ବିଜୟ ସେଥୁପତି। ସେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଜୟ କହିଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ କଥା ଶୁଣି ହସିବେ। ମୁଁ ଏମିତି ମିଛ ଅଭିଯୋଗରେ ଆଦୌ ଚିନ୍ତିତ ନୁହେଁ। କେବଳ ଫେମ୍ ପାଇଁ ସେ ଝିଅ ଏମିତି କହୁଛି ବୋଲି କହିଛନ୍ତି ଅଭିନେତା। ଏଇ କିଛି ମିନିଟ୍ରେ ଫେମ୍ ତାକୁ ଏନ୍ଜୟ କରିବାକୁ ଦିଅ। ଏପରିକି ସାଇବର କ୍ରାଇମ୍ ସେଲ୍ରେ ଏନେଇ ଅଭିନେତା ବିଜୟ ସେଥୁପତି ଓଲଟା ଅଭିଯୋଗ କରିଛନ୍ତି। ତେବେ ସାଉଥର ଦମଦାର ଅଭିନେତା ବିଜୟ ସେଥୁପତିଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିବା ପରେ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ସେହି ଖବରକୁ ଖଣ୍ଡନ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।